ଆକାଶ ତଳେ ଖାଇବା, ରହିବା, ଗାନ୍ଧୀ ମାର୍ଗ ସାଜିଛି ଆଶ୍ରୟସ୍ଥଳୀ। ଘର ଛାଡ଼ି ରାଜଧାନୀରେ ବସିଛି ସୁଭଦ୍ରା। ବିଜେପି ସରକାର ଆସିଲେ ରାଜ୍ୟକୁ ଫେରିବ ସୁଶାସନ, ସବୁ ସୁବିଧା ପାଇବେ ଜନତା, ଗରିବଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ, ତା ସହିତ ସ୍ୱାବଲମ୍ବୀ ହେବେ ମହିଳା। ଏଭଳି ଆଶା ନେଇ 24 ନିର୍ବାଚନରେ ବିଜେପିକୁ ଭୋଟ ଦେଇଥିଲେ ଜନତା। କିନ୍ତୁ ସରକାର ଆସିବା ପରେ ଜନତାଙ୍କ ଆଶା ମଉଳିବାରେ ଲାଗିଛି। ଭୁବନେଶ୍ୱରର ଲୋୟର ପିଏମ୍ଜି ବଖାଣୁଛି ଆନ୍ଦୋଳନକାରୀଙ୍କ ଦୁର୍ଦ୍ଦଶା କଥା। ରାସ୍ତା ମଝିରେ ଜରିପାଲ ଟାଙ୍ଗି ଶୋଇଛନ୍ତି ରାଜ୍ୟର ମହିଳା। ସରକାର ଦାବି ନ ଶୁଣିବା ପର୍ଯ୍ୟନ୍ତ ଘରକୁ ଫେରିବେନି ବୋଲି ଜିଦିରେ ଅଟଳ ରହିଛନ୍ତି ପାଚିକା ମହାସଂଘ। ଦରମା ମାତ୍ର 2000 ଟଙ୍କା। ମହଙ୍ଗା ଯୁଗରେ 2000 ଟଙ୍କା ପରିବାର ଚଳାଇବାକୁ ଯଥେଷ୍ଟ କି ବୋଲି ସଂଘ ପକ୍ଷରୁ ସରକାରଙ୍କୁ ପ୍ରଶ୍ନ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ଆନ୍ଦୋଳନକାରୀଙ୍କୁ ଭେଟୁନଥିବା ବେଳେ ରାସ୍ତାରେ ନ ଖାଇ ନ ପିଇ ପଡ଼ି ରହିଛନ୍ତି ରାଜ୍ୟର ସୁଭଦ୍ରା। ଯେଉଁ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସରକାର ଦମ୍ଭରେ କହିଥିଲେ, ସେହି ସୁଭଦ୍ରା ଏମିତି ସ୍ୱାବଲମ୍ବୀ ହୋଇଛି ବୋଲି ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ।
ଥଣ୍ଡା ତ ବହୁତ ହେଉଛି। ସିଏମ୍ ଶୋଇଛନ୍ତି ଡନଲପ୍ରେ, 15 ଇଞ୍ଚ ଡନଲପ୍ରେ। ଆମେ ଶୋଇଛୁ ଏଇଠି। ସିଏମ୍ ଆପୁଲ ଖାଇକି ଶୋଉଛନ୍ତି, ଆମେ ଏଇ ରାଜରାସ୍ତାରେ ଶୋଇଛୁ। ସେ ମାଆଙ୍କ ଦୁଃଖ ଦେଖିପାରୁନାହାନ୍ତି କି ଜାଣି ବି ପାରୁନାହାନ୍ତି। ସେ ଯଦି ଜାଣିପାରୁଥାନ୍ତେ, ନିଶ୍ଚିତ କଥା ଯାହା ବି ଦେଇଥିଲେ ସେ କଥା ରଖିଥାନ୍ତେ। ଆମେ ସେଇଟା ଚିନ୍ତା କରିଥିଲୁ ଯେ 24 ବର୍ଷ ସରକାର ଯାହା ବି କରିଛି, ନୂଆ ସରକାର ନିଶ୍ଚିତ ଭାବେ କିଛି ଡେଭଲପ୍ କରିବେ। କିନ୍ତୁ ଡେଭଲପ୍ କରିବେ ବୋଲି ମାଆଙ୍କୁ ଏଠି ରାଜରାସ୍ତାରେ ଶୋଇକି ସେ ନିଶ୍ଚିନ୍ତରେ ଶୋଇପାରୁଛନ୍ତି କେମିତି, ଆମେ ସେଇଟା ଚିନ୍ତା କରୁଛୁ।
ହଁ ସାର୍, ଦାବି ତ ଆମେ ବହୁତ ଥର ଜଣେଇଛୁ ନୂଆ ସରକାରକୁ ବି। ଏଇଟା ପ୍ରଥମ ଥର ଜଣେଇଛୁ। ପୁରୁଣା ସରକାରକୁ ବହୁତ ଥର ମୁଁ ଜଣେଇଛି ଆସିକି ଆମର ମାଆମାନଙ୍କ ସହିତ, କିନ୍ତୁ ପୁରୁଣା ସରକାର ଆମର କୌଣସି ଦାବି ଶୁଣିଲେନି। ଏବେ ନୂଆ ସରକାରକୁ ଆଶା କରିକି ଆମେ ଆସିଛୁ। ନୂଆ ସରକାର ବି 2 ରାତି ହେଲାଣି ଆସିକି, ଶୀତ କାକରରେ, ବର୍ଷା ବି ହେଉଥିଲା ଗତ ରାତି, ସେ ରାତିରେ ଭିଜି ଭିଜି ବି ଆମେ ରାତିରେ ମାଆମାନେ ସମସ୍ତେ ରହିଲୁ। ତଥାପି ସରକାର ଆମ କଥା କିଛି ଶୁଣିଲେନି। କେହି ଆମ ପାଖକୁ କେହି ଜଣେ ବି ଆସିଲେନି।
ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଜାରି ରଖିଛନ୍ତି ପାଚିକା ମହାସଂଘ। 12 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳା। ପାଚିକାମାନଙ୍କୁ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ସେପଟେ ବେତନ ବୃଦ୍ଧି ସାଙ୍ଗକୁ ତାଙ୍କୁ ଶ୍ରମିକ ଆଖ୍ୟା ଦେବା ପାଇଁ ଦାବି କରିଛି ସଂଘ। ଏନେଇ ପୂର୍ବରୁ ଅନେକ ଥର ସରକାରଙ୍କୁ ସଂଘ ପକ୍ଷରୁ ଅସୁବିଧା ଜଣାଇଥିଲେ ମଧ୍ୟ ସରକାର ଶୁଣିନାହାନ୍ତି। ତେଣୁ ସରକାର ତୁରନ୍ତ ଦାବି ନ ଶୁଣିଲେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଏହାର ଫଳ ମିଳିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱରରୁ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।